ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା କିଛି ବଡ଼ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ପିଏମ୍ କିଷାନରେ କ'ଣ ରହିଛି ବଡ଼ ଅପଡେଟ୍? ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି, 22ତମ କିସ୍ତି ସମସ୍ତଙ୍କୁ ମିଳିଯାଇଛି, ହେଲେ 23ତମ କିସ୍ତି କେବେ ମିଳିବ? ତାହାର ଖୁବ୍ ଶୀଘ୍ର ମିଳିବ। କେଉଁ ଦିନ ମିଳିବ ଏବଂ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ଭିଡ଼ିଓ ଲାଇକ୍ କରୁଥିଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 22ତମ କିସ୍ତି ସମସ୍ତ ଯୋଗ୍ୟ ହିତାଧିକାରୀ ମିଳିଯାଇଛି, କିନ୍ତୁ କେତେକ ହିତାଧିକାରୀମାନଙ୍କୁ ମିଳିନି। ତାହାର କାରଣ ହେଉଛି ସେମାନଙ୍କର ତ୍ରୁଟି ଥାଇପାରେ। ଏକ, eKYC ତ୍ରୁଟି। ଦୁଇ, ଆପଣଙ୍କ ବ୍ୟାଙ୍କ ସିଡ଼ିଂ ତ୍ରୁଟି। ଆପଣ ଯଦି ଏଇ ଦୁଇଟି କାମ ଶୀଘ୍ର ଜନସେବା କେନ୍ଦ୍ର ଯାଇକି ସଠିକ୍ ଭାବେ କରିଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 23ତମ କିସ୍ତି ସହିତ 22ତମ କିସ୍ତି ମଧ୍ୟ ଆପଣଙ୍କ ଖାତାକୁ ଆସିଯିବ। ପିଏମ୍ କିଷାନର 23ତମ କିସ୍ତି ଜୁନ୍ ମାସରେ ମିଳିବ। ଏହା ସମ୍ପୂର୍ଣ୍ଣ ଭାବେ ସୂଚନା ଆସିଛି ପିଏମ୍ କିଷାନ ତରଫରୁ ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଜୁନ୍ ମାସ ପ୍ରଥମ ସପ୍ତାହରେ ପିଏମ୍ କିଷାନର 23ତମ କିସ୍ତି ସିଧାସଳଖ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଦିଆଯିବ। ଏଥର ମଧ୍ୟ eKYC କରିନଥିଲେ ପିଏମ୍ କିଷାନ ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତୁରନ୍ତ ଆପଣ eKYC PM କିଷାନରେ କରିଦିଅନ୍ତୁ। ଆପଣଙ୍କୁ 23ତମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିଯିବ।